ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ଆପଣମାନେ?
ଆଚ୍ଛା, ଏଇଟା ହେଉଛି ଆମର ମର୍ଣ୍ଣିଂ ଟାଇମ୍। ତ ଆମେ ଚିଆ ସିଡ୍ ପାଣି ପିଇକି ଏବେ ବସିଛୁ। ଖୁସିଟା ତ ଥଣ୍ଡା ହେଇଛି, ସେ ଏବେ ମେଡ଼ିସିନ ଖାଇଛି। ତ ମୁଁ ଏବେ ଲଞ୍ଚ ପାଇଁ ଏବେ ମୁଁ ପ୍ରିପାରେସନ୍ କରୁଛି। ତାପରେ ଆମେ ଆଜି ଯିବୁ ଗୋଟେ ନୂଆ ଜାଗାକୁ। ତ ଆଗକୁ ଦେଖନ୍ତୁ ଆମେ ଆଜି କୁଆଡ଼େ କୁଆଡ଼େ ଯାଉଛୁ। ଭାବୁଛି ଲଞ୍ଚ ଡିନର୍ ପ୍ରିପାରେସନ୍ କରିକି ପଳେଇବି। ଦେଖାଯାଉ କ'ଣ ହେଉଛି। ତ ଆମେ ମୋଷ୍ଟଲି ସନ୍ଧ୍ୟା ଟାଇମ୍ରେ ହିଁ ବାହାରିବୁ, କାହିଁକିନା ଏଠି ବହୁତ ହି ଖରା ହେଉଛି। ତ ଏତେ ଖରାରେ ତ ଯାଇ ହେବନି। ହଁ, କ୍ୟାବ୍ରେ ଯିବୁ, ଫିର୍ ବି ଗରମ ହେଉଛି। ଠିକ୍ ଅଛି, ଆମେ ସେ ଲୋକେସନ୍ରେ ପହଞ୍ଚିଲା ପରେ ଦେଖାହେବ। ଭଲ ଲାଗୁନି? ଭଲ ଲାଗୁନି? Okay, it's okay. ଆମେ ବ୍ରେକଫାଷ୍ଟ କରିକି ଏବେ ଆସିଯାଇଛୁ ଲଞ୍ଚ ବନେଇବା ପାଇଁ। ମୁଁ ଏବେ ଲଞ୍ଚ ପାଇଁ ଏପଟେ ଭାତ ଆଉ ଏପଟେ ଅଣ୍ଡା ଆଉ ଆଳୁ ସିଝେଇ ଦେଇଛି। ଆଜି ଅଣ୍ଡା ଝୋଳ କରିବି। ମୁଁ ଯେତେବେଳେ ବି ଭିଡ଼ିଓଜ୍ ବନାଏ, ଖୁସି ପାଖରେ ଆସି କହେ କି ମାମା, ମୋର ଭିଡ଼ିଓଜ୍ ବନାଅ, ମାମା, ମୋର ଭିଡ଼ିଓଜ୍ ବନାଅ। ଏମିତି କହୁନା?
ହଁ।
ତ ଆମେ ଏଇଠି ମଜାମସ୍ତି କରିକି ଖୁସିର ମୋର କଥା ହେଉଥିଲୁ। ସାଇଡ଼୍ ବାଇ ସାଇଡ଼୍ ଆମର ରୋଷେଇ ବି ଚାଲିଥିଲା। ତ ସେ କହୁଥିଲା କି ମୋର ବନାଅ। ମୁଁ କହିଲି ଏଇଠି ମୁଁ କ'ଣ ବନେଇବି ତାର? କହିଲି ମୁଁ ମୋର ଭିଡ଼ିଓ ବନେଇ ସାରେ, ଦେନ୍ ତୋର ବନେଇଦେବି। ଦେନ୍ ସେ ଖାଇଲା ବେଳେ ବି କହିବ। ତ ଏଇଠି ମୁଁ ମସଲା ସବୁ କଷିକି ଅଣ୍ଡା ତରକାରୀ କରିଦେଉଛି। ତ ତା ପାଇଁ ମୁଁ ପ୍ଲେନ୍ ଅଣ୍ଡା ଦୁଇଟା ରଖିଛି, କାହିଁକିନା ସେ ମସଲା ଏତେ ଖାଉନି ଆଉ ତାକୁ ଫ୍ରାଏ କଲେ ସେ ଖାଏନି। ଆଉ ଆମେ ତ ଫ୍ରାଏ କରିକି ତାପରେ ତରକାରୀ ଖାଉ। ଦେନ୍ ତା ପାଇଁ ସିଝା ଅଣ୍ଡା ରଖିଦେଇଛି ଅଲଗା। ମୁଁ ଏଠି ଫ୍ରାଏ କରିକି ଆମର ସିଝା ଅଣ୍ଡା ସହିତ ଆମର ଫ୍ରାଏ ବି ପକାଇ ଦେଇଛି। ତ ଏଇଠି ଆମର ଲଞ୍ଚ ସବୁ ରେଡ଼ି ହେଇଯାଇଛି। ଆମେ ମୁଭି ଦେଖୁଥିଲୁ। ତ ମୁଭି ଦେଖି ଦେଖି ଆମେ ଲଞ୍ଚ ଏନ୍ଜୟ କଲୁ। ଖୁସି, କିଛି କ'ଣ କହିବୁ?
ମୁଁ ଖାଉଥିଲି କୁକୁମ୍ବର, ଏଗ୍ ଆଉ ରାଇସ୍।
ରାଇସ୍।
ତ ଏବେ ମୁଁ ଡ୍ରାଏ ଫ୍ରୁଟ୍ ଖାଉଥିଲି।
ଓକେ।
ଆଉ ମୁଁ ପାଉଡ଼ର ଲଗାଉଥିଲି କୁଆଡ଼େ କୁଆଡ଼େ ଯିବା ପାଇଁ। ତ ଏବେ ମୁଁ ରେଡ଼ି ହେଇଛି। ତ ଏଇଠି ଲଗାଉଥିଲି ଆଉ ବେକ ଲଗାଉଥିଲି, ମିରରରେ ରଖିଛି। ଆଉ ଆଖିରେ ଭଲରେ କରୁଥିଲି, ଯଦି ପାଉଡ଼ର ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବନି। ତ ଭଲ ଭଲ ଏବେ ଲଗେଇଲେ ସେ ରେଟ୍ ଭିଡ଼ିଓ ମାମା ବନେଇବ।
ବୋଲ। ମୁଁ ଏଠି ଅଲମୋଷ୍ଟ ରେଡ଼ି ହେଇଯାଇଥିଲି। ତ ଖାଲି ଖୁସିର ମୁଁ ଭିଡ଼ିଓଜ୍ ବନଉଥିଲି, ସେ କେମିତି ରେଡ଼ି ହେଉଛି। ସେ କହୁଛି ମୋର ବନାଅ। ମୁଁ କହିଲି ହଉ ଠିକ୍ ଅଛି, ତୋର ବନେଇ ଦେଉଛି। ସେ ତାର କହି କହି ଏମିତି ବନଉଛି, ମୁଁ ଏମିତି ଲଗାଉଛି, ସେମିତି ଲଗାଉଛି।
ହଁ।
ଫାଇନାଲି ସେ ରେଡ଼ି ହେଇଗଲା। ତ ତାପରେ ମୁଁ ଏବେ ରେଡ଼ି ହେବି।
ଆଜି ମୁଁ ରେଡ୍ ଡ୍ରେସ୍ ପିନ୍ଧିକି ଯାଉଛି, ହେଲା।
ଖୁସି ବହୁତ ଭଲ ବି ଦେଖାଯାଉଛି।
ହଁ।
ଏଇଠି ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ। ତ ଆକ୍ଚୁଆଲି ବହୁତ ସାରା ବୋଟଲ୍ ବି ହେଇଯାଇଥିଲା। ତ ଭାବିଲୁ ଆମେ ମଲ୍ରେ ସ୍ପାର୍କଲୋ କଣ୍ଟେନର୍ରେ ଆମେ ପକେଇଦେବୁ। ପକେଇ ଦେଇକି ଆମେ
H push एक पुश करना है।
କରେ, ପୁସ୍ କରେ। ବଳ ନାହିଁ କିଛି ଆଉ। ଚାଲ ଆଗେ, ଆଗକୁ ଚାଲ। ଲିଫ୍ଟ। ହଁ।
हम जा
ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛୁ ବୁଲିବାକୁ। ହଁ, ମେଟ୍ରୋରେ। ଏତେ ଦୂର ଅଛି, ଆମେ ଯାଇପାରିବୁନି। ହେଲା କି ଆମେ ମେଟ୍ରୋରେ ଯାଉଛୁ।
ହଁ।
ଆସ।
ଚାଲ, ପ୍ରେସ୍।
ପାପା ଆସିବେ, ଆସ। ଆସିଗଲା।
ଆସିଲା, ଚାଲ।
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 ଚାଲ। ହଁ, ଏବେ ନମ୍ବର ଜି। ଏବେ ଜି ଦବେଇଲେ ଜି ଆସିଗଲା ଉପରେ ଦେଖ। ତାପରେ ଚାଲ।
ହଁ, ବହୁତ ଖରା ହଉଛି।
କି?
ନାଇଁ, ଓ କାମ କରୁନି ସେ ମସିନ୍, ତ ଆମେ ବଟଲ୍ ସେଥିରେ ରଖିପାରିବାନି।
କୋଉଠି?
ଆମେ ଏବେ ଯାଇଥାନ୍ତେ ନା।
ମେଟ୍ରୋ।
ମେଟ୍ରୋ ନୁହଁ, ମଲ୍।
ତ ଆଉଥରେ ଯିବାକୁ ପଡ଼ିବ ନା? ଏତେ ଖରା ହଉଛି। ସାଇକେଲରେ, ସାଇକେଲ କେବେ ଖୋଲା ହେଇଛି ଏବେ ପାପା।
ଏଠି ଆମେ ଅନଲାଇନ୍ ଆମେ ଚେକ୍ ବି କରିପାରିବା ସେ ସ୍ପାର୍କ ଗ୍ଲୋ କଣ୍ଟେନରଟା କାମ କରୁଛି କି ନାହିଁ। ଦେନ୍ ଆମେ ଅଧା ବାଟ, ଅଧା ବାଟ ନାହିଁ, ଜଷ୍ଟ ଆମେ ତଳକୁ ଯାଇଛୁ, ତ ମନେ ପଡ଼ିଲା କି ହଁ, ଆମେ ଟିକେ ଚେକ୍ କରିଦେବା ସେଇଟା କାମ କରୁଛି କି ନାହିଁ। ଦେନ୍ ଆମେ ଚେକ୍ କଲା ବେଳକୁ ସେଇଟା ଜଣାପଡ଼ିଲା କି not working ଲେଖା ହେଇଛି। ଦେନ୍ ଆମେ ପୁଣି ଉପରକୁ ଆସିଲୁ, ସବୁ ବୋଟଲ ଗୁଡ଼ା ରଖିଲୁ, ରଖିକି ଦେନ୍ ବାପସ ଗଲୁ। ଟି ଟ୍ରାଏ କର ଦେଖିବା।
ये पैटर्न देखिए।
हाँ, ओके ओके, हाँ, सही है। హలో, చెప్పు, చూసుకున్నావా? హలో, చెయ్యి అంత చూసుకున్నావా?
ଭଲ ଅଛି।
आपको ये लाइट वेट में ज़्यादा वेट ब्रॉडनेस दे रहा है, मीन्स हैवी वेट का लुक।
परफेक्ट।
वो ही दिख रहा है।
ये अच्छा, ये।
हाँ, खोल दिया, खोल, आटा ट्राई कर दिया।
इससे ज़्यादा अच्छा वही लगेगा। ये भी ट्राई करके देखो।
హలో, నువ్వు చెప్పిన సైజ్ అవుతుంది. అలా రాదు మరి. ఇంకో ఇప్పుడు నీకు శ్రీపట్నం కూడా ఆ టైంలో వస్తుంది. నువ్వు చెప్పిన సైజ్ అవుతుంది సార్ చూడు.
ଆମେ ଏବେ ଗୋଲ୍ଡ ସପ୍ ଆସିଯାଇଛୁ, ଗୋଲ୍ଡ ସପ୍ରେ ବି ଅଛୁ। ତ ଏଇଠି ଆମେ ବହୁତ ସାରା କଲେକ୍ସନ୍ ଦେଖୁଥିଲୁ, ବହୁତ ସାରା। ଆମକୁ ଆକ୍ଚୁଆଲି ଚେନ୍ ନେବାର ଥିଲା। ଆମେ ବହୁତ ସାରା ଚେନ୍ ଟ୍ରାଏ କଲୁ, ଚେନ୍, ଇୟରିଙ୍ଗସ୍ ଆର୍ ମଙ୍ଗଳସୂତ୍ର। ତ ଆମକୁ ଚେନ୍ ହିଁ ଭଲ ଲାଗିଲା, ତ ଆମେ ଚେନ୍ ହିଁ ଗୋଟେ ନେଇକି ଆସିଲୁ। ତ ଏଇଠି ବହୁତ ହି ଭେରାଇଟିର ଥିଲା। ଆକ୍ଚୁଆଲି ଦୁବାଇରେ ତା'ର ମେକିଂ ଚାର୍ଜ କମ୍ ରହେ, ପ୍ରାଇସ୍ ବି ଟିକେ ଖସିଥିଲା, ବଟ୍ ଫିର୍ ବି ଅଧିକ ଲାଗୁଥିଲା, ବହୁତ ହି ଅଧିକ ଲାଗୁଥିଲା। ତ ବହୁତ ଭେରାଇଟି ବି ଥିଲା, ତ ଆମେ ଇଭେନ୍ ଚୁଜ୍ ବି କରିପାରିଲୁନି କି ଆମେ କେଉଁଟା ନେବୁ। ତ ଫାଇନାଲି ବହୁତ ଟାଇମ୍ ପରେ ଆମେ ଦୁଇ ଜଣ ଡିସିସନ୍ କରିକି ଗୋଟେ ଚେନ୍ ଆଣିଲୁ। ଚେନ୍ ଆଣିଲା ପରେ ଖୁସିର ଏଠି ମସ୍ତି ଚାଲିଥିଲା, ତାର ତ ଅଲଗା ହିଁ ମସ୍ତି। ତ ସେ ବି ଟିକେ ଖେଳିଲା। ମୁଁ ମୋର ବି କହିଲା, "ମାମା, ମୁଁ ତୁମର ଟିକେ ଭିଡ଼ିଓ ବନେଇ ଦେଉଛି।" ମୁଁ କହିଲି, "ହଉ, ଠିକ୍ ଅଛି, ବନେଇ ଦେ।" ତ ସେ ଏମିତି ଗୋଲ ଗୋଲ ଘୁମୁଥିଲା, ଦେଖିପାରୁଥିବେ କି ରାଉଣ୍ଡ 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 ଖାଲି ହେଉଥିଲା। ଠିକ୍ ସେ ବନେଇ ପାରୁନଥିଲା, ତା କଣ୍ଟ୍ରୋଲ ହାତଟା ଏତେ ନଥିଲା। ତ ମୁଁ ତାକୁ କହୁଥିଲି, "ଧୀରେ ବନା, ଧୀରେ ବନା।" ତ ଏମିତି ସେ ରାଉଣ୍ଡ ରାଉଣ୍ଡ କରୁଥିଲା। ତ ଏଇଠି ଆମେ ଯେଉଁ ସପ୍ରୁ ନେଲୁ, ତ ସେଇଟା ଆକ୍ଚୁଆଲି ଗିନିସ୍ ୱାର୍ଲଡ଼ ରେକର୍ଡ଼ରେ ତା'ର ନାଁ ଅଛି। ଆଉ ସେଇଠି ଯେଉଁ ମୁଦ୍ରା ଆପଣ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ସେଇଟା ତାରି ପାଇଁ ହିଁ ନାଁ ଆସିଛି ଗିନିସ୍ ୱାର୍ଲଡ଼ ରେକର୍ଡ଼ରେ। ତ ଏଇଠି ବହୁତ ସାରା ଭେରାଇଟିର ସୁନା ଥିଲା, ମାନେ ଦେଖିଲେ ଆଖି ପାଉନଥିଲା, ଏତେ ସାରା ଥିଲା। ଆଉ ଏଇଠି ଆମେ, ଏଇଟା ଆକ୍ଚୁଆଲି ଗୋଲ୍ଡ ସୁକ୍। ଗୋଲ୍ଡ ସୁକ୍ରେ ବହୁତ ସାରା ଦୋକାନ ଅଛି, ବହୁତ ସାରା ଦୋକାନ ଅଛି। ଆଉ ଏଇଠି ସ୍ପାଇସେସ୍ ବି ବହୁତ ଭଲ ଥିଲା ଆଉ ତା'ର ଆରୋମା ବହୁତ ହି ଷ୍ଟ୍ରଙ୍ଗ ଫ୍ଲେଭର୍ ଥିଲା। ଆଉ ଏଇଠି ତ ଜାଣିଥିବେ, ଦୁବାଇରେ ଚକୋଲେଟ୍ ଫେମସ୍, ବହୁତ ସାରା ଚକୋଲେଟ୍ ମିଳୁଥିଲା। ତ ଆମେ ଟିକେ ଟିକେ ଚକୋଲେଟ୍ ନେଇକି ଆସିଲୁ ଆଉ ସ୍ପାଇସେସ୍ ବି ନେଇକି ଆସିଲୁ। ଆଉ ଏଇଠି କୁନାଫା ଚକୋଲେଟ୍ ବହୁତ ଫେମସ୍, ମୋତେ ତ ଭଲ ଲାଗିଲା। ଏଠି ଆମେ ବୁଲି ବୁଲି ବହୁତ ସାରା ଦୋକାନ ଦେଖୁଥିଲୁ। ଆକ୍ଚୁଆଲି ଯେଉଁ ସପ୍ ଆମେ ନେଲୁ, ତା ରେଟିଂସ୍ ବହୁତ ହି ଭଲ ଅଛି, ତ ଆମେ ସେଇଠୁ ଆଣିବା ପାଇଁ ପ୍ରିଫର୍ କଲୁ। ବାକି ଦୋକାନରେ ଏତେ ମତଲବ ଲୋକ ଯାଉ ବି ନଥିଲେ। ତ ଯେଉଁଠି ଲୋକ ମତଲବ ବେଶୀ ଥିଲେ, ଆମେ ସେଇଠିକି ବେଶୀ ପ୍ରିଫର୍ କଲୁ କି ହଁ, ଅନଲାଇନ୍ ବି ଦେଖିଲୁ, ତାର ବି ରେଟିଂସ୍ ଭଲ ଥିଲା ଆଉ ସେଇଠି ଲୋକ ବି ବହୁତ ସାରା ଥିଲେ କି ହଁ, ରେଟିଂସ୍ ଭଲ ଅଛି ବୋଲି। ବାକି ସବୁ ସପ୍ରେ କିଛି କିଛି ଥିଲେ, ବଟ୍ ଏତେ ନଥିଲେ। ବଟ୍ ସେଇ ଦୋକାନରେ ଯେତିକି ଥିଲେ, ମୁଁ ତ କହିବି ବେଷ୍ଟ ରିଭ୍ୟୁ ଥିଲା। ଯଦି କିଏ ଆପଣ ଆସୁଛନ୍ତି ନେବା ପାଇଁ, ତ ସେଇ ଦୋକାନରୁ ନେବେ ତ ବେଷ୍ଟ। ହଁ, ଆମକୁ ବେଷ୍ଟ ପ୍ରାଇସ୍ରେ ବି ମିଳିଲା। ଆଜିକାର ଡେଟ୍ରେ ଯେତିକି ପ୍ରାଇସ୍ ଅଛି, ସେଇ ପ୍ରାଇସ୍ରେ ହିଁ ମିଳିଲା, ବଟ୍ ମେକିଂ ଚାର୍ଜ ଟିକେ କମ୍ ମିଳିଲା। ଆଉ ତ ଆମେ ଏବେ ବାହାରକୁ ପଳେଇ ଆସିଛୁ। ଏବେ ଘରକୁ ଆସିବା ପାଇଁ ଦେଖୁଛୁ କି କେଉଁ ବାଟେ ଏଣ୍ଟ୍ରି। ଏଠି ଏତେ ସାରା ଦୋକାନ ଥିଲା ଯେ ଆମେ ମତଲବ ବୁଲି ବୁଲି ଭୁଲି ବି ଯାଇଥିଲୁ ଆମେ କେଉଁ ପଟେ ଏଣ୍ଟ୍ରି କରିଥିଲୁ ଆଉ କେଉଁ ପଟେ ବାହାରକୁ ବାହାରିବୁ। ତ ଏଇଠି ଖୁସି ବ୍ୟସ୍ତ ବି ହେଇଯାଉଥିଲା କି ଆମେ ଚାଲ ଯିବା ଯିବା। ଆକ୍ଚୁଆଲି ବହୁତ ସାରା ଦୋକାନ ଥିଲା, ତ ଆମେ ଚାଲି ଚାଲି ବହୁତ ଥକି ବି ଯାଇଥିଲୁ। ତ ଆମେ ମଝିରେ ମଝିରେ ଟିକେ ବସୁଥିଲୁ, ପୁଣି ଚାଲୁଥିଲୁ। ଆମେ ଆଗରୁ ବି ଗୋଲ୍ଡ ସପ୍ ଆସିଥିଲୁ, ତ ସେତେବେଳେ ରେଟ୍ ବହୁତ ହାଇ ଥିଲା। ତ ସେତେବେଳେ ସେ କହୁଥିଲା କି ରେଟ୍ କମିବନି, ବଟ୍ ବହୁତ ସାରା କମିଯାଇଥିଲା। ତ ଫାଇନାଲି ଆମେ ବାହାରକୁ, ଗୋଲ୍ଡ ସୁକ୍ରୁ ବାହାରକୁ ପଳେଇ ଆସିଲୁ। ତ ଆସିବା ସାଇଡ଼୍ରେ ଏଇଠି ଗୋଟେ ନଦୀ ଟାଇପ୍ର ଅଛି। ତ ସନ୍ଧ୍ୟା ଟାଇମ୍ରେ ବହୁତ ପବନ ବି ହେଉଥିଲା ଆଉ ବହୁତ ଭଲ ବି ଲାଗୁଥିଲା। ତ ଆମେ ସେ ପାଖାପାଖି ଗଲୁ। ତ ବେଶୀ ପାଖକୁ ଗଲୁନୁ, କାହିଁକିନା ସେଇଠି ବହୁତ ସାରା ଲୋକମାନେ ବି ଥିଲେ। ତ ତଳକୁ ଯିବା ପାଇଁ ରାସ୍ତା ବି ନାହିଁ, ଜଷ୍ଟ ଉପରେ ଯାହା ଯେମିତି ଦେଖିବ। ଦୁଇ ପଟ ସାଇଡ଼୍ରେ ରୋଡ଼ ଅଛି। ବଟ୍ ଭଲ ଥିଲା, ମାନେ ବସିବା ପାଇଁ ବହୁତ ଭଲ ଥିଲା। ବଟ୍ ଯେହେତୁ ଲେଟ୍ ହେଇଯାଇଥିଲା, ତ ଆମେ ସେଇଠୁ ବାହାରି ଯାଇଥିଲୁ। ତ ଆମେ ଯେତେବେଳେ ଗଲୁ, ଆମେ ମେଟ୍ରୋରେ ହିଁ ଗଲୁ। ତ ଏଇଠି ମୁଁ ଆସିକି ଚିକେନ୍ ଥିଲା, ତ ମୁଁ କ'ଣ କଲି, ଚିକେନ୍, ଭାତ, ଆଳୁକୁ ମିକ୍ସ କରିକି ରାନ୍ଧି ଦେଇଥିଲି। ତ ଆଉ କିଛି କରିବାର ପେସେନ୍ସ ବି ନଥିଲା। ତ ସେଇଆକୁ ଖାଇକି ଆମେ ଶୋଇଯାଇଥିଲୁ। ତ ଆଜି ପାଇଁ ଏତିକି। Thank you, bye.